ଦିଅ ଦେଖି। ହଁ, ଆଣ୍ଠେଇକି, ହଁ, ଆଣ୍ଠେଇକି, ହଁ, ଦିଅ।
ହେ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। Welcome କରୁଛି ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍କୁ। ସୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭଲ ଥିବେ। ମୁଁ ବି ବହୁତ ଭଲ ଅଛି, ବହୁତ ଖୁସି ଅଛି। ତ ଆଜିର ଭିଡ଼ିଓଟି ମୁଁ ଆରମ୍ଭ କରୁଛି ଏଇ ବ୍ରିଜ୍ ଉପରୁ। ମାନେ ଆପଣମାନେ ଜାଣିପାରୁଥିବେ ଏଇଟା କେଉଁ ବ୍ରିଜ୍। ହଁ, ଏଇଟା ହେଉଛି ତ୍ରିଶୁଳିଆ ବ୍ରିଜ୍। ଆଉ ତ୍ରିଶୁଳିଆ ବ୍ରିଜ୍ରେ ଯାଉଛି ମାନେ ଆପଣମାନେ ଜାଣିଥିବେ ଭଲ ଭାବରେ। ମୁଁ ଆଉ କ'ଣ ଅଧିକ କହିବି? ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ମୁଁ ଯାଉଛି ଧବଳେଶ୍ୱର, ବାବା ଧବଳେଶ୍ୱରଙ୍କ ପୀଠକୁ। ତ ଚାଲ ଜଲ୍ଦି ଜଲ୍ଦି ଯିବା, ଧବଳେଶ୍ୱର ବାବାଙ୍କୁ ଦର୍ଶନ କରିବା। ଯେହେତୁ କାର୍ତ୍ତିକ ମାସ ସରିଯାଉଛି ଆଉ ପଞ୍ଚୁକ ବର୍ତ୍ତମାନ ପାଇଁ ଷ୍ଟାର୍ଟ ହେଇଗଲାଣି। ଆଉ ଏ ବର୍ଷ ପଞ୍ଚୁକ କ'ଣ 4 ଦିନ ନା 3 ଦିନ ଏମିତି କ'ଣ ପଡ଼ୁଛି, ମୁଁ ଠିକ୍ସେ ଜାଣିନି। ତ ସେଇ ଭିତରେ ଆମେ ଯାଉଛୁ ବାବା ଧବଳେଶ୍ୱରଙ୍କ ଦର୍ଶନ ପାଇଁ। ଦର୍ଶନ କରି ଆମେ ଠାକୁରଙ୍କର କୃପା ଲାଭ କରିବୁ। ତ ଯେଉଁମାନେ ଧବଳେଶ୍ୱର ବାବାଙ୍କୁ ଦର୍ଶନ କରିବାକୁ ଯାଇପାରୁନାହାନ୍ତି, ତ ଆପଣମାନେ ମୋ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଭିଡ଼ିଓ ଜରିଆରେ ଆପଣମାନେ ଠାକୁରଙ୍କ ଦର୍ଶନ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲ, ଏଇଠୁ ବାବାଙ୍କ ଧବଳେଶ୍ୱରଙ୍କ ପୀଠ ଦେଖାଯାଉଛି। ଆଉ ଚାଲ, ଏବେ ପୁରା ପାଖାପାଖି ଆମେ ପହଞ୍ଚି ଗଲୁ। ଆଉ ଏଇଠି ଯେଉଁ କଟକ ବାଲିଯାତ୍ରାର ଗେଟ୍ଟା ହିଁ ଦେଖାଯାଉଛି। ତ ଚାଲ, ଏଇଠି ପୋଲିସ ଆଉ କିଛି ଟ୍ରାଫିକ୍ ଏମିତି କିଛି ନିୟମ ଅଛି, ତ ତାକୁ ଆମେ ମାନିକି ଏଇଠି ଲେଫ୍ଟରେ ଗଲୁ। ଆଉ ଏଇଠି ଆମେ ପଡ଼ିଆରେ ପହଞ୍ଚିଗଲୁ। ଯେଉଁ ଫିଲ୍ଡରେ ଆମର ଗାଡ଼ି ପାର୍କିଂ ହେବ, ସେଇ ଫିଲ୍ଡରେ ପହଞ୍ଚିଗଲୁ। ଆଉ ଏଇଠି କ'ଣ ଭାଇନା ଜଣକ ଡାକିଲେ। ଆଚ୍ଛା, ସିଏ ଏବେ ଟିକେଟ୍ ଆମକୁ ଦେଇଦେଲେ। ପର୍ କାର୍ ଟିକେଟ୍ ହେଉଛି 30 ଟଙ୍କା। ତ ଚାଲ, ଆମେ ଜଲ୍ଦି ଜଲ୍ଦି ଯିବା, କାର୍କୁ ପାର୍କିଂ କରିଦେବା ଆଉ ଯାଇକି ଦେଖା ହେଉଛୁ ବାବା ଧବଳେଶ୍ୱରଙ୍କ ପାଖରେ। ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତ ସାଙ୍ଗମାନେ, ଏଇଠି ମାମୁନକୁ ବହୁତ ଜୋରେ ଭୋକ କଲା। କହିଲା, "ମାମା, ମୁଁ ଆଉ ଯାଇପାରିବିନି ଆଗକୁ, ମୋତେ ଖାଇବାକୁ ଦେଇଦିଅ।" ତ ଏଇଠି ମାମୁନ ଆଉ ଭାଇନା ତାଙ୍କର ସିଏ ଦହିବରାକୁ ଇଟିଲି ତାଙ୍କର ସିଏ ଖାଇନେଲେ। ଆଉ ଆମେ ଖାଇବୁନି, କାହିଁକିନା ଆମେ ମନ୍ଦିର ଯିବୁ, ଠାକୁର ଦର୍ଶନ କରିସାରିଲା ପରେ ଖାଇବୁ। ତ ଚାଲ, ଷ୍ଟେଟନ୍ ଗାଇସ୍।
କ'ଣ ଷ୍ଟେଟିଉନ୍?
ଆଉଥରେ କହ, ଷ୍ଟେଟନ୍ ଗାଇସ୍।
Stay guys.
ଷ୍ଟେଟନ୍ guys.
Step in guys.
ଷ୍ଟେପିନି, ଷ୍ଟେପିନି ନା।
ଲାଇନ୍ ଭାଇ, ଆର ବର୍ଷ ନାକ ଦବ।
ତ ଏଇଠି ଆମ ଚପଲ ଏବେ ଚପଲ ଷ୍ଟାଣ୍ଡରେ ରହିଗଲା। ଆଉ ଚପଲ ହଳ ପିଛା ନେଉଛନ୍ତି 10 ଟଙ୍କା। ତ ଆମ ସମସ୍ତଙ୍କ ଚପଲ ଏବେ ରହିଗଲା। ଆଉ ଏଇଠି ପ୍ରଭୁ ହର ହର ମହାଦେବ ବାବା ଧବଳେଶ୍ୱରଙ୍କ ପୀଠରେ ଆମେ ଏବେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ କେତେ ଲୋକ, କେତେ ଜାମ୍ ଅଛନ୍ତି। ଆଉ ଏଇଠି ଆମେ ଏବେ ଭୋଗରାଗ ନେବା ଆଉ ଫୁଲ, ଫଳ, ଦୀପ ସବୁ ନେଇକି ଠାକୁରଙ୍କୁ ଦର୍ଶନ କରିବା। ଯେହେତୁ ପଞ୍ଚକ ଚାଲିଛି ଆଉ କାର୍ତ୍ତିକ ମାସ ସରି ଆସୁଛି, ସେଥିପାଇଁ ବହୁତ ଜାମ୍ ଅଛି ମନ୍ଦିରରେ। ଆପଣମାନେ ତ ବାହାରେ ଦେଖିଥିବେ ଗାଡ଼ି ପାର୍କିଂ କେଉଁ ରେଟ୍ରେ ହେଇଛି, ତ ସେଇ ଅନୁସାରେ ଲୋକଙ୍କୁ ଦେଖିପାରୁଥିବେ। ତ ଚାଲ, ଏବେ ସବୁ ନେଇଗଲୁ ଭୋଗରାଗ, ଏବେ ଯିବା ଠାକୁରଙ୍କ ପାଖକୁ। ପ୍ରଭୁ।
ଚାଲ।
ଏପଟେ
ଏପଟେ ପ୍ରସ୍ଥାନ ସେପଟେ ଲୋ। ଖାଉ ସେତିକି। ହୁଁ।
ଦୁଲାବେ ଲୋକ ଯାଉଛନ୍ତି ଏଠି ନା।
ଯିବା। ଜୟ ସେପଟେ ଆସନ୍ତି ଆଲୋ ମାମା।
ଏଇ ମାମୁଁ କଣ କହୁଛନ୍ତି ଯୋଉ, ହଁ, ନାନା କହୁଛନ୍ତି
ଏଇଠି ଆଉ। ଛୋଟ ପିଲା ମାମା ଲଡୁ ଖାଉଛୁ? ହୁଁ, ଚલો, ଆସ ଆସ ଆସ, ଯିବା। ବାବା ଫୋନ ମାମା କଲଣି। ଚାଲିଲୁ ଏବେ ଘରକୁ।
ଦି ବନ୍ଧୁ ମିଳନ ହୁଅ ଦେଖି, ମିଳନ ହଉନ। ହେ ରୋଜି ଦିଦି, ମିଳନ ହେଲାଟି? ମିଳନ ହେଲା? ବ୍ଲଗ ଚାଲିଛି। ହଁ।
ଆସ, ଚାଲିଲା ବାବାଙ୍କ ଅଫର। ଇସ୍, କି ଶସ୍ତା, କି ଶସ୍ତା, ଖାଲି 30, 30ରେ ଯେତେ ଖାଉଛ ଖାଅ। ଇଆଡ଼େ ମାଡ଼ି ଆସ। ଇସ୍, କି ଶସ୍ତା, ଖାଲି 30, 30ରେ ଚକୁଳି, ଡାଲେମା, ବରା, ଡାଲେମା, ଡାଲେମା। କାଉଣ୍ଟର ଖୋଲା ଅଛି।
ହଁ। ଭିଡ଼ିଓ ଅଛି, ଭିଡ଼ିଓ ଅଛି।
କାଉଣ୍ଟର ଖୋଲା ଅଛି।
ହଁ।
ମାତ୍ର 30 ଟଙ୍କା, 30 ଟଙ୍କାରେ।
ବାଜୁଛି।
କଣ କହିବି, ମୋ ସାଙ୍ଗର ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ, ବହୁତ ସାରା ଭଲ ପାଇବା ଦେବ।
କହିଦେଲୁ। ଆଉ ଇଏ ମୋ ସାଙ୍ଗ, ପିଲାଦିନ ସାଙ୍ଗ ଗାଁର। ଆଉ ଆମେ ତ ଗାଁରେ ଦେଖା ହବ, ଆପଣମାନେ ଜାଣିଛନ୍ତି। ଆଉ କ'ଣ, ଗାଁ ସାଙ୍ଗ ଯେହେତୁ ଗାଁରେ ବହୁତ ମଜାମସ୍ତି କରିଛୁ। ଏ ସାଙ୍ଗର ହଜବେଣ୍ଡ। ତ ଆପଣମାନେ ଜାଣିଥିବେ, ଯେହେତୁ ମ୍ୟୁଜିକ୍ ବାଜୁଛି, ସେଥିପାଇଁ ମଝିରେ ମଝିରେ ମୋତେ ମ୍ୟୁଟ୍ ମାରିବାକୁ ପଡ଼ୁଛି, କାହିଁକିନା ଆପଣମାନେ ଜାଣିଥିବେ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସ, ତ କପିରାଇଟ୍ ବାଜିବ, ସେଥିପାଇଁ ମୋତେ ମ୍ୟୁଟ୍ ମାରିବାକୁ ପଡ଼ୁଛି। ତ ଇଏ ମୋ ସାଙ୍ଗ ଆଉ ମୋ ସାଙ୍ଗର ହଜବେଣ୍ଡ ଆଉ ତା'ର ପୁଅ। ତ ଆମେ ବହୁତ ସାରା ମଜାମସ୍ତି କଲୁ ଆଉ ଏମିତି। ଆଉ ଚାଲନ୍ତୁ, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଲାଗି ରୁହନ୍ତୁ। କଣ କହୁଛି? କୋଉଠି? କାଇଁ? ତ ସାଙ୍ଗମାନେ, ଏଇଠି ଗୋଟେ ମଜା ଜିନିଷ ଦେଖନ୍ତୁ। ଭାଇନା ଗୋଟେ ଲଭ୍ର ହାର୍ଟ କିଣିଲେ। ତ ଦେଖନ୍ତୁ, ମୁଁ ତାଙ୍କୁ ପଚାରୁଛି ଏଇଟା କ'ଣ କରିବ, ସିଏ କହୁଛନ୍ତି ଆଉ କ'ଣ କୁହନ୍ତୁ, ଶୁଣନ୍ତୁ। ଶୁଣି ତ ପାରିବେନି, କାହିଁକିନା ଗୀତ ସେପଟେ ବାଜୁଛି, କପିରାଇଟ୍ ବାଜିବ। ତ ଦେଖନ୍ତୁ ମୋତେ ସେ କେମିତି ଦେବେ।
ହଁ, ଦିଅ ଦେଖି। ହଁ, ଆଣ୍ଠେଇକି, ହଁ, ଆଣ୍ଠେଇକି, ହଁ, ଦେଖି ଦିଅ।
ତ ଏଇଠି ମୋ ସାଙ୍ଗକୁ କହିଲି, ମୁଁ କହିଲି, ମୁଁ ଯେମିତି ଧରି ଫଟୋ ଉଠିଲି, ତୁ ସେମିତି ଧରି ଫଟୋ ଉଠା। ଆଉ ସିଏ ବି ସେମିତି ଫଟୋ ଉଠୁଛନ୍ତି। ଆଉ ସେଇଥିରେ ମୁଁ ଗୋଟେ ତାଙ୍କର ଗୋଟେ ଭିଡ଼ିଓ କରିଦେଇଥିଲି, ଗୋଟେ ଇନଷ୍ଟା ରିଲ୍ସ, ଆଉ ସେ ତାକୁ ପୋଷ୍ଟ କରିନେଇଛି। ଆଉ ଦେଖ, ମାନେ ଏଇ ସମୟରେ ବହୁତ ହସ ଲାଗୁଥାଏ, କାହିଁକିନା ଏମିତି ପବ୍ଲିକଙ୍କ ଆଗରେ ଏମିତି ଦେବା ନେବାଟା ଭଲ ଲାଗିବନି। ତ ବହୁତ ମଜାମସ୍ତି ଏମିତି ହେଲା ଆଉ।
ଆଣ।
ସଂସାର କଷ୍ଟରୁ ଉଦ୍ଧାର ପାଇବା ପାଇଁ ଦିନେ ଜଣେ ଭକ୍ତ ଜ୍ୟୋତିର୍ଲିଙ୍ଗ ସେ ଜାଗତିକ ଅନ୍ଧାର ବିନାଶ ପାଇଁ ଆଜି ଜାଗର ଜାଳିବା।
ବୋଉ, ଏଇଟା କୋଉ ନଦୀ କହିଲୁ? ଏଇଟା କୋଉ ନଦୀ? କୋଉ ନଦୀ ଏଇଟା କହୁନୁ ଯୋଉ?
ମା ନଦୀ ନୁହଁ, ବାପା ନଦୀ।
ଏଠି କିଏ ଠିଆ ହେଇଛନ୍ତି ମଝିରେ?
ଏଇ ମଉସା ଜଣକ କିଏ ସେ?
ସେ ମଉସା ଜଣଙ୍କ ନାଁ ଦେଖାଉନି ମତେ।
ଆସିଗଲା ଖାଇବା। ଏଇଟା କ'ଣ ତରକାରୀ? ଏଇଟା କ'ଣ ଶାଗ ମୁଗ? ଏଇଟା କି ତରକାରୀ? ଗୋଟେ ଶାଗ ତରକାରୀ, ଡାଲି, ଭାତ, କ୍ଷୀରି, ଖଟା, ଏତିକି ଆଇଟମ୍। ଚାଲ ଖାଇ ନେବା।